ସିଆର୍ପିଏଫ୍ ତରଫରୁ ବୃକ୍ଷରୋପଣ। ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁର ଖେଳପଡ଼ିଆରେ ବୃକ୍ଷରୋପଣ କଲେ ସିଆର୍ପିଏଫ୍ ଆଇଜି ସଂଗ୍ରାମ କେଶରୀ ମହାନ୍ତିଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ସାରା ରାଜ୍ୟରେ ୬୫ ହଜାର ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେଥିମଧ୍ୟରୁ ଭୁବନେଶ୍ୱର ଡିଭିଜନ ପକ୍ଷରୁ ୧୧,୦୦୦ ବୃକ୍ଷରୋପଣ କରାଯିବ। ଆଜି ପ୍ରାରମ୍ଭରେ ୩୦୦ରୁ ଅଧିକ ବୃକ୍ଷରୋପଣ କରାଯାଇଛି। ଦିନକୁ ଦିନ ଯେଉଁଭଳି ଭାବରେ ଅମ୍ଳଜାନ ଅଭାବ ହେଉଛି, ତାକୁ ରୋକିବା ପାଇଁ ଯବାନମାନଙ୍କ ଏପରି ପ୍ରଚେଷ୍ଟା। ଆଗକୁ ଭୁବନେଶ୍ୱରରେ ସମସ୍ତ ଖାଲି ଥିବା ପଡ଼ିଆରେ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି ଆଇଜି ଏସ୍ କେ ମହାନ୍ତି।
ଆଜି ଆମେ ଏଠୁ କଲୁ ଆରାଉଣ୍ଡ 300 ପ୍ଲାଣ୍ଟ ଆମେ ଲଗେଇଛୁ। ୟା ପୂର୍ବରୁ ଆମେ ବେଶୀ କ୍ୟାମ୍ପସ୍ ଲଗେଇଛୁ, ରକେଶ ଡିଆଇଜି ଅଛନ୍ତି, ତାଙ୍କର ଇଏରେ ଲଗାଇଛି। ଆଉ ଏଇଟା ଜାରି ରହିବ। ଆଉ we are grateful to the forest department of Government of Odisha, ସେମାନେ ଆମକୁ ଫ୍ରି ସାପ୍ଲିଂସ୍ ଦେଇଛନ୍ତି। ଆଉ we are grateful the local corporator here also, he has come here. ଆଉ ତାଙ୍କର ସହାୟତାରେ ଏଠି ଆମେ ସବୁ ପିଟ୍ ଫିଟ୍ ଖୋଳିକି ଆଜି ଲଗେଇଲୁ।
ଭୁବନେଶ୍ୱର ଯେମିତି ଆମର କଂକ୍ରିଟ ସହରରେ ରହୁଛି, ଆମର ନିହାତି ଗଛ ଲଗାଇବା ଦରକାର। ଏଇ କରୋନା ଟାଇମ୍ରେ ଆମର ଯେମିତି ଅକ୍ସିଜେନ୍ କମ୍ ହେଉଛି, ନିହାତି ଆମର ପ୍ଲାଣ୍ଟେସନ୍ ହେବା ଦରକାର। ତେଣୁକରି ଆପଣମାନଙ୍କର ବି ସହଯୋଗ ରହୁ, ସବୁ ଜାଗାରେ ଏମିତି ପ୍ରଚାର ପ୍ରସାର କରାଯାଉ ଯେ ପ୍ଲାଣ୍ଟେସନ୍ ସବୁ ଲୋକ, ଯେମିତି ପ୍ରତ୍ୟେକ ଲୋକ ଗଛ ଲଗେଇବେ ଗୋଟେ ଗୋଟେ।
କାର୍ଯ୍ୟକ୍ରମରେ ଆଇଜିଙ୍କ ସମେତ DIG M R Hussain, DIG S N Jha, DIG Binod Kartik, DIG Raghuram, DC S S Munda ଏବଂ ପୂର୍ବତନ କର୍ପୋରେଟର ଅଶ୍ୱିନୀ ସୁନ୍ଦର ରାୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।